ଆଜି ବିଜେପି ତରଫରୁ ଆପଣଙ୍କୁ ଟିକେଟ୍ ମିଳିଛି, ଗୋଟେ ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ ରହିବ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, କାହିଁକିନା ହେଭି ୱେଟ୍ ନେତାମାନେ ବି ଆସିଛନ୍ତି। ତ ଆଜି କିଭଳି ଅନୁଭବ ଲାଗୁଛି ଆଉ ଷ୍ଟ୍ରାଟେଜି କ'ଣ ହେବ?
ଅନୁଭବ ତ ବହୁତ ଭଲ ଅଛି ଆଜ୍ଞା। ଆମେ ଏତେ ଦିନ ହେଲା କାମ କରୁଛୁ। ମୁଇଁ ଭାରତୀୟ ଜନତା ପାର୍ଟିରେ 15 ବର୍ଷ ହେଲା କାମ କରୁଛେଁ। ସେ ଆସ୍ଥା, ସେ ବିଶ୍ୱାସ ଦେଖେଇଛନ୍ ଆଜି କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ମୋତେ ଦେଖିକରି ଆଜି ଟିକେଟ୍ ଦେଇଛନ୍। ମୁଇଁ ପହଲା ତ ତାଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛେଁ। ଆଜି ଯୁବ ନେତା, ଯୁବ ଚେହେରା ହିସାବ ଥି ମୋତେ ଆଜି ଇନ ଆନିକରି ଠିଆ କରିଛନ୍। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ଇଏ, ଯେନ୍ମାନେ କାମ କରୁଛନ୍ ତାଙ୍କୁ ଏକା ଭାରତୀୟ ଜନତା ପାର୍ଟି ଚିହ୍ନୁଛେ। ଏଇଟା ଜାନବାର କଥା ସମସ୍ତଙ୍କୁ। ଆଗାମୀ ଦିନରେ ବି ଆମେ ଗ୍ରାଉଣ୍ଡ ସ୍ତରରେ ଯାଇକରି ଲୋକଙ୍କର ସମସ୍ୟା କେନ୍ତା ସମାଧାନ ହେବା ସେ ଉପରେ କାମ କରମୁ।
ଓକେ, ତ ଆପଣଙ୍କ ଯେଉଁ ପ୍ରାର୍ଥୀ ପଦ ନେଇକି ଦଳ କେତେ ଖୁସି ଅଛି?
ବହୁତ ଖୁସି ଅଛି ଆଜ୍ଞା, ସମସ୍ତେ ଖୁସି ଅଛନ୍ତି, ଆମର କାର୍ଯ୍ୟକର୍ତ୍ତା ବି ସମସ୍ତେ ଖୁସି ଅଛନ୍ତି। ନୂଆପଡ଼ା ବିଧାନସଭା ଭାରତୀୟ ଜନତା ପାର୍ଟି ଜିତିକରି ଯିବ, ଏଇଟା ସବୁ କାର୍ଯ୍ୟକର୍ତ୍ତାଙ୍କର ମନରେ ଅଛେ। ଆରୁ ସମସ୍ତେ ମନ ବନେଇ ସାରିଛନ୍ ଭାରତୀୟ ଜନତା ପାର୍ଟିକେ ଜିତାବେ ଏଇଥର।
ଜୟ ଶ୍ରୀରାମ। ଆମର ଆଗେ ଶିଶିର ଫୋନ କରିତା।